ଅନଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ରଜଢ଼ଙ୍ଗ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ଓ ଜେଇ ବିରୁଦ୍ଧରେ ଦୁର୍ନୀତି କରୁଥିବା ନେଇ ଦୀର୍ଘ ମାସ ହେବ ପାଳଲହଡ଼ା ବିଡିଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯାହାକୁ ନେଇ ରଜଡ଼ଙ୍ଗ ପଞ୍ଚାୟତବାସୀ ସରପଞ୍ଚ ଆଜି ପାଲଲହଡ଼ାଠାରେ ହେଉଥିବା ଜନଶୁଣାଣି ଅଭିଯୋଗ ବେଳେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ନିରଞ୍ଜନ ଦାସ ଦୀର୍ଘଦିନ ଧରି ମନରେଗା କାମରେ ଦୁର୍ନୀତି କରି ଶ୍ରମିକ କାର୍ଡରେ ଚଞ୍ଚକତା କରି ଟଙ୍କା ହଡ଼ପ ଭଳି ଅଭିଯୋଗ ରହିଛି। ସେହିପରି ଜେଇ ଲାଲମୋହନ ମାରାଣ୍ଡି ମଧ୍ୟ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଛି। କିନ୍ତୁ ପଞ୍ଚାୟତ କାର୍ଯ୍ୟରତ ପିଓଙ୍କୁ ବିନା କାରଣରେ ରାତାରାତି ଅନ୍ୟତ୍ର ବଦଳି କରିବାକୁ ବିରୋଧ କରୁଛନ୍ତି ପଞ୍ଚାୟତବାସୀ। ତାଙ୍କ ବଦଳିକୁ ରଦ୍ଦ କରିବା ସହ ଜିଆର୍ଏସ୍ ଓ ଜେଇଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦିବ୍ୟା ଭାରତୀ ସାମଲ।
ତ କ'ଣ ଆଜି ସମସ୍ୟା ନେଇକି ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ?
ସମସ୍ୟା, ମୁଁ ଜିଆର୍ଏସ୍ ଆଉ ଜେଇଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ ନେଇକି ଆସିକି ବିଡ଼ିଓ ମହୋଦୟକୁ ଦେଇଥିଲି ବି, ସବ୍ କଲେକ୍ଟର ମହୋଦୟକୁ ଦେଇଥିଲି। ମାସେ ହେଇଗଲାଣି ଦେଇଥିଲି, ତାର କୌଣସି ବି କାର୍ଯ୍ୟ ଅନୁଷ୍ଠାନ ସେ କରିନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ କଲେକ୍ଟର ପାଖରେ ଆସିକି ମୋ ଅଭିଯୋଗ ଜଣାଇଲି।
ତ କ'ଣ ସେମାନଙ୍କ ଦୋଷ ତ୍ରୁଟି ଦେଖିଥିଲେ, କ'ଣ ଦେଖିଥିଲେ ଜିଆର୍ଏସ୍ଙ୍କର?
ସେ ଏଇଆ ଦୁର୍ନୀତି କରିକି ଜଣେ ଗୋଟେ ଲୋକ ଜମି ମରାମତି, ସେ ଜମି ମରାମତି ହେଉଛି, ସେ ଲୋକ ଜାଣୁନି ଯାହାର ଜମି ମରାମତି, ସେ ତାଙ୍କ ସମ୍ପର୍କୀୟ ଲୋକର ଆକାଉଣ୍ଟରେ ବାଲାନ୍ସ ଯାଉଛି। ଆଉ ଜବ୍ କାର୍ଡ଼ ଧାରି ସେ କାମ, ତାଙ୍କ ଜବ୍ କାର୍ଡ଼ ନମ୍ବର କାମ ହେଉଛି, କିନ୍ତୁ ତାଙ୍କ ଆକାଉଣ୍ଟ ନମ୍ବର ଦେଲେ ତାଙ୍କ ଆକାଉଣ୍ଟ ନମ୍ବର ନ ପଡ଼ି ତାଙ୍କ ସମ୍ପର୍କୀୟ ଲୋକ ଆକାଉଣ୍ଟରେ ପଇସା ପଡ଼ୁଛି।
କୋଉଥିରେ କ'ଣ କହିଲେ, ଅଭିଯୋଗ କରିଥିଲେ, କ'ଣ କହିଲେ ସେ?
କଲେକ୍ଟର ସାର୍ କହିଛନ୍ତି ତ ଯେ ତୁମ ସବୁ ମାନେ ହେବ ବୋଲି କହିଛନ୍ତି, କିନ୍ତୁ ବିଡ଼ିଓ ସାର୍ ସେ କୌଣସି ବି, ମାସେ ହେଇଗଲାଣି ଦେଇଥିଲି, ମୋତେ କୌଣସି ବି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ମୋତେ କୌଣସି ପ୍ରଶାସନ ହିଁ ମୋତେ ଟୋଟାଲି ସାହାଯ୍ୟ କରୁନାହାନ୍ତି। ମୁଁ ଚାହୁଁଛି କି ମୋ ପଞ୍ଚାୟତ ଡେଭଲପମେଣ୍ଟ କରିବା ପାଇଁ, ମୁଁ ଆଦର୍ଶ ପଞ୍ଚାୟତ ଗଢ଼ିବି ବୋଲିକି ମୁଁ ଚାହେଁ ମୋ ପଞ୍ଚାୟତକୁ, କିନ୍ତୁ ମୋତେ ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରୁନି।
ଯଦି ଜିଲ୍ଲାପାଳ ୟା ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଯଦି ମୋର ନ ଶୁଣନ୍ତି, ମୋର ପଦକ୍ଷେପ କିଛି ନ ନିଅନ୍ତି, ମୁଁ ବ୍ଲକ ଅଫିସ ଘେରାଉ କରିବି ମୋ ପଞ୍ଚାୟତବାସୀ।
ଅନୁଗୁଳ ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।